ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଟପ୍ 3 ଆମେଜିଂ ଗ୍ୟାଜେଟ୍, ଯାହାକୁ ଆପଣ ଆଗରୁ କେବେ ବି ଦେଖିନଥିବେ କି ଶୁଣି ବି ନଥିବେ। Number 3, touchless video doorbell. ସାଙ୍ଗମାନେ, ଡୋର୍ ବେଲ୍ ତ ସମସ୍ତଙ୍କ ଘରର ବାହାରେ ଲାଗିଥାଏ, ଯାହାକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କିନ୍ତୁ ଚୋରମାନେ ତ ବେଲ୍କୁ ଦବାନ୍ତି ନାହିଁ ଏବଂ ଛୋଟ ଛୁଆ ବି ଆପଣଙ୍କୁ କଲିଂ ବେଲ୍ ବଜେଇ ବହୁତ ହଇରାଣ କରୁଥିବେ, କିନ୍ତୁ ଆପଣ ଜାଣିପାରନ୍ତିନି କି ଆପଣଙ୍କ ଡୋର୍ ଆଗରେ କିଏ ଅଛି ବା ଆଗରୁ କିଏ ଆସିଥିଲା। ପରନ୍ତୁ ଏହି ଟଚଲେସ୍ ଭିଡ଼ିଓ ଡୋର୍ ବେଲ୍ ଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ଘରକୁ କିଏ ଆସିଥିଲା, କାହିଁକି ନା ଏଥିରେ ଏକ ସେଫ୍ଟି କ୍ୟାମେରା ଲାଗିଅଛି, ଯାହା ମାଧ୍ୟମରେ ଆପଣ ଜାଣିପାରିବେ କି ଆପଣଙ୍କ ଡୋର୍ ସାମ୍ନାରେ କିଏ ଛିଡ଼ା ହେଇଛନ୍ତି। ଆପଣ ତ ଜାଣିପାରିବେ କି ଆପଣଙ୍କ ଡୋର୍ ସାମ୍ନାରେ କିଏ ଅଛନ୍ତି, ତା ସହିତ ଆପଣ ତାଙ୍କ ସହିତ କଥା ବି ହେଇପାରିବେ ଏହି ଡିଭାଇସ୍ ଦ୍ୱାରା। ଅଧିକାଂଶ ଆପଣ ଯେବେ ବି ବହୁତ ସାରା ସପିଂ କରିକି ଆସିଥିବେ ଆଉ ଆପଣଙ୍କ ହାତ ଫ୍ରି ନଥିବ, ସେତେବେଳେ ଆପଣଙ୍କୁ କଲିଂ ବେଲ୍ ଦେବାରେ ବହୁତ ପ୍ରୋବ୍ଲେମ୍ ହେଉଥିବ। ସେଇ କଥାକୁ ଧ୍ୟାନରେ ରଖି ଏହି ଟଚଲେସ୍ ଭିଡ଼ିଓ ଡୋର୍ ବେଲ୍କୁ ଇନବିଲ୍ଡ କରାଯାଇଛି, ଯେଉଁଥିରେ କୌଣସି ବି ଟଚ୍ର ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। କହିବାର ଅର୍ଥ, ଇଏ ଟଚଲେସ୍ ଡୋର୍ ବେଲ୍ ଅଟେ, ଅର୍ଥାତ୍ ଆପଣ ଏହାକୁ ହାତ ନ ଲଗେଇକି ବି ବେଲ୍କୁ ବଜେଇ ପାରିବେ। କେମିତି ନା ଏଥିରେ ଆପଣଙ୍କୁ ଗୋଟେ ମ୍ୟାଟ୍ ମିଳିବ। ସେହି ମ୍ୟାଟ୍କୁ ଆପଣଙ୍କ ଡୋର୍ର ସାମ୍ନାରେ ଆପଣଙ୍କୁ ରଖିବାକୁ ପଡ଼ିବ। ବାସ୍ ସେତିକି। ସେତିକି କାମ କରିବା ପରେ ସେହି ମ୍ୟାଟ୍ ଉପରେ ଯିଏ ବି ଆସିକି ଛିଡ଼ା ହେବ, ଡୋର୍ ବେଲ୍ ଆପେ ଆପେ ବାଜିବା ଆରମ୍ଭ କରିଦେବ। ଇଏ ହେଲା ନା ଏକ ବହୁତ ଭଲ ଗ୍ୟାଜେଟ୍? Number 2, robot vacuum cleaner. ସାଙ୍ଗମାନେ, କିଛି ଲୋକ ଘର ସଫା କରିବା ପାଇଁ ଏମିତି ରୋବୋଟର ୟୁଜ୍ କରିବାକୁ ଲାଗିଲେଣି, ଯାହା ସେମାନଙ୍କ କାମକୁ ଆହୁରି ବି ସହଜ କରିଦିଏ। ଏବଂ ଇଏ ବି ସେହି ରୋବୋଟ ମାନଙ୍କ ମଧ୍ୟରୁ ଏକ ଗ୍ୟାଜେଟ୍, କାହିଁକି ନା ଇଏ ଏମିତି ଏକ ଭ୍ୟାକ୍ୟୁମ୍ କ୍ଲିନର ହୋଇଥାଏ, ଯାହାର ବ୍ୟବହାର ଘରର ସିଷ୍ଟମେଟିକ୍ କ୍ଲିନିଂ ପାଇଁ କରାଯାଇପାରିବ। ଇଏ ଏକ ଫୁଲି ଅଟୋମେଟେଡ୍ ରୋବୋଟ ହୋଇଥାଏ, ଅର୍ଥାତ୍ ଆପଣ ଏହାକୁ ଥରେ ଅନ୍ କରି ଆପଣଙ୍କ ରୁମ୍ରେ ଛାଡ଼ି ଦିଅନ୍ତୁ, ତାପରେ ଇଏ ଘରର ଏକଦମ ସିଷ୍ଟମେଟିକ୍ କ୍ଲିନିଂ କରିଦେଇଥାଏ। ଯେମିତି ଏହାର ବ୍ୟାଟେରୀ ଡାଉନ୍ ବା ଏହାର କଣ୍ଟେନର ଫୁଲ୍ ହୋଇଯାଇଥାଏ, ତ ଇଏ ତୁରନ୍ତ ଅଟୋମେଟିକ୍ ତାର ଚାର୍ଜିଂ ଡକ୍ ପାଖକୁ ଯାଇଥାଏ ଏବଂ ଚାର୍ଜ ହୋଇଥାଏ ଆଉ ତାର କଣ୍ଟେନରକୁ ନିଜେ ନିଜେ ଖାଲି କରିଦିଏ। ଅର୍ଥାତ୍ ଆପଣଙ୍କୁ କିଛି ବି କରିବାକୁ ପଡ଼ିନଥାଏ। ତ ଇଏ ଯଥେଷ୍ଟ ଅଟୋମେଟେଡ୍ ହୋଇଥାଏ। ହୋଇପାରେ ଏହିପରି ବହୁତ ସାରା ଗ୍ୟାଜେଟ୍ସ ଫ୍ୟୁଚରରେ ଦେଖିବାକୁ ମିଳିପାରେ। Number 1, Smash smart projector. ସାଙ୍ଗମାନେ, ଯଦି ଆପଣ ଆପଣଙ୍କ ଘର ପାଇଁକା ଏମିତି ଏକ ଏଣ୍ଟରଟେନମେଣ୍ଟ ସିଷ୍ଟମ୍ ଚାହୁଁଛନ୍ତି, ଯାହାର ବ୍ୟବହାର କରି ଆପଣ ଅଲଗା ଅଲଗା କାମକୁ କରିପାରିବେ, ତ ଏହି ଗ୍ୟାଜେଟ୍ ଆପଣଙ୍କ ପାଇଁ ଚମତ୍କାର ହେବ। ସାଙ୍ଗମାନେ, ଏମିତିରେ ତ ଇଏ ଏକ ପ୍ରୋଜେକ୍ଟର ହୋଇଥାଏ, ଯାହାର ବ୍ୟବହାର ଆପଣ ମୁଭି ଆଣ୍ଡ ଗେମ୍ସକୁ ଏନ୍ଜୟ କରିବା ପାଇଁ କରିପାରିବେ। କିନ୍ତୁ ଏଥିରେ ଆପଣଙ୍କୁ ଏଲେକ୍ସାର ସପୋର୍ଟ ବି ଦେଖିବାକୁ ମିଳିବ, ଯାହାଫଳରେ ଆପଣ ଏହାକୁ ମ୍ୟୁଜିକ୍ ସ୍ପିକର ଭଳି ବି ୟୁଜ୍ କରିପାରିବେ। ଏହା ସହିତ ଏଲେକ୍ସା ଥିବାରୁ ପ୍ରାୟତଃ କମାଣ୍ଡକୁ ଭଏସ୍ ଇନପୁଟ୍ ଦେଇପାରିବେ। ଏହା ବ୍ୟତୀତ ଆପଣ ଏହାକୁ ମୋବାଇଲ ଫୋନରେ ବି କଣ୍ଟ୍ରୋଲ କରିପାରିବେ। ଯେମିତିକି ଯଦି ଆପଣ ଗେମ୍ ଖେଳୁଛନ୍ତି, ତ ଆପଣଙ୍କୁ ମୋବାଇଲ ଫୋନରେ କଣ୍ଟ୍ରୋଲ କରିବା ବହୁତ ସହଜ ହେବ। ଏଥିରେ ଏକ ଛୋଟ ବ୍ୟାଟେରୀ ଲାଗିଅଛି, ଯାହାକୁ ଆପଣ ଫୁଲ୍ ଚାର୍ଜ କରିବା ପରେ ଇଏ ଆପଣଙ୍କୁ 3 ଘଣ୍ଟା ଆରାମସେ ଭିଡ଼ିଓ ପ୍ଲେବ୍ୟାକ୍ ଦେଇଥାଏ। ପରନ୍ତୁ ଯଦି ଆପଣ ଏଥିରୁ ମ୍ୟୁଜିକ୍ ଶୁଣୁଛନ୍ତି, ତ ଆପଣଙ୍କୁ ପ୍ଲେବ୍ୟାକ୍ ଟାଇମ୍ ପାଖାପାଖି 30 ଘଣ୍ଟା ପର୍ଯ୍ୟନ୍ତ ହୋଇଯାଇଥାଏ। ତ ଚମତ୍କାର ଫିଚରର ସାଥିରେ ଲେସ୍ ହେବାକୁ ଯାଉଅଛି ଏହି ପ୍ରୋଜେକ୍ଟର, ଯେଉଁଥିରେ ଆପଣଙ୍କୁ ଗୋଟେ ଛୋଟ ଡିସପ୍ଲେ ଦିଆଯାଇଅଛି, ଯାହାଫଳରେ ଆପଣଙ୍କୁ କଣ୍ଟ୍ରୋଲ କରିବାରେ ଆହୁରି ବି ସହଜ ହୋଇଥାଏ। ତ ଆପଣଙ୍କୁ ଏହି ଗ୍ୟାଜେଟ୍ ଭଲ ଲାଗିଥିଲେ ଏହି ବିଷୟରେ ମୋତେ ତୁରନ୍ତ କମେଣ୍ଟ କରି ଜଣାନ୍ତୁ। ଏହା ସହିତ ଭିଡ଼ିଓରେ ଦେଖାଯାଇଥିବା କୌଣସି ବି ଗ୍ୟାଜେଟ୍କୁ ଯଦି ଆପଣ କିଣିବାକୁ ଚାହୁଁଛନ୍ତି ବା ତାର ପ୍ରାଇସ୍କୁ ଚେକ୍ କରିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେହି ଗ୍ୟାଜେଟ୍ ଗୁଡ଼ିକର ଲିଙ୍କ୍ ଦିଆଯାଇଅଛି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରିକି ଚେକ୍ କରିପାରିବେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବା ପାଇଁ। ତ ମୁଁ ପୁଣି ଦେଖାଇବି ଆଉ ଗୋଟେ ନୂଆ ଆମେଜିଂ ଗ୍ୟାଜେଟ୍ସ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।